ସତ୍ୟଟା ସବୁବେଳେ ସତ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୃହରେ ସେ ସତ୍ୟକୁ ଉପସ୍ଥାପନ କରିଛନ୍ତି ଏବଂ ଆମେ ଭାବୁଛୁ ମିଡିଆ ବନ୍ଧୁମାନେ ତାକୁ ଠିକ୍ ଢଙ୍ଗରେ ପରିବେଷଣ କରିବେ। ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଆବଶ୍ୟକତା ଅଛି, କାହିଁକିନା ଏଥିରେ କୌଣସି ସାମାନ୍ୟତମ ଦ୍ୱିଧା ବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ଆଜି ତାକୁ ସ୍ପଷ୍ଟ ଭାବରେ କହିସାରିଛନ୍ତି। ବିଧାନସଭା 8ଟି କାର୍ଯ୍ୟ ଦିବସ ଥିଲା ଇଏ ସେସନରେ, ଆଜି ସପ୍ତମ ଦିନ ଏବଂ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଆଜି ପାରିତ ହେବା ପରେ ମୁଁ ଧନ୍ୟବାଦ ଜଣାଇବି ଗୃହକୁ ଏବଂ ଗୃହର ସମସ୍ତ ସଭ୍ୟ ସଭ୍ୟାଙ୍କୁ। ଆଉ କୌଣସି ସରକାରୀ କାର୍ଯ୍ୟ ଆସନ୍ତାକାଲି ନଥିଲା। ଏବଂ ଦ୍ୱିତୀୟ କଥା ହେଉଛି, ଗୃହରେ ଯେଉଁ ବାତାବରଣ ଥିଲା ବିରୋଧୀ ଦଳ ତରଫରୁ, ଆକୁ ଆଖି ଆଗରେ ରଖି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ରଖିବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ ଏବଂ ମାନ୍ୟବର ବାଚସ୍ପତି ତାକୁ ଘୋଷଣା କରିଛନ୍ତି।